ଅସହାୟ ଅବସ୍ଥାରେ ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ, ବାଟ ହୁଡ଼ିଛି ଆଧାର କାର୍ଡ। ବାଟ ହୁଡ଼ିଛି ଆଧାର କାର୍ଡ। ଆଧାର କାର୍ଡ ନଥିବା ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ କାଟୁଛନ୍ତି ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ ଶବର। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କାକାର ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ ଶବରଙ୍କ କଥା। ବୟସ 24 ବର୍ଷ। ଜନ୍ମରୁ ଡାହାଣ ହାତ କହୁଣୀ ପର୍ଯ୍ୟନ୍ତ ଥିବାବେଳେ ସଂଘର୍ଷମୟ ପରିସ୍ଥିତିରେ ଛୋଟରୁ ବଡ଼ ହୋଇଛନ୍ତି। ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିବା ପରେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଜୟପାଟଣା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି।
ଆଧାର କାର୍ଡ ସାଜିଛି ବାଧକ। ଆମେ କହୁଛୁ ଚିରକା ଗ୍ରାମର ଶ୍ରୀମତୀ ଶବରଙ୍କ କଥା। ଜନ୍ମରୁ ଦିବ୍ୟାଙ୍ଗ, ଗୋଟେ ହାତ ନାହିଁ। ଗୋଟେ ହାତ ନ ରହିବା ଦ୍ୱାରା ତାଙ୍କର ଆଧାର କାର୍ଡ ମଧ୍ୟ ହୋଇପାରୁନାହିଁ। ଆଧାର କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏବଂ ମନରେ ବହୁତ ଇଚ୍ଛା ପାଠ ପଢ଼ିବା ପାଇଁ, ଅନେକ କାର୍ଯ୍ୟ କରିବା ପାଇଁ, କିନ୍ତୁ ପରିବାର ନିରୀହ ସମ୍ପ୍ରଦାୟର ଲୋକ ହୋଇଥିବା ବେଳେ କିଛି କରିପାରୁନାହାନ୍ତି। ସରକାର ଯଦି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ପାଠ ପଢ଼ିବା ପାଇଁ ଇଚ୍ଛା ଏବଂ କୃତ୍ରିମ ହାତ ଲଗାଇବା ପାଇଁ ମଧ୍ୟ ଇଚ୍ଛା ରହିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ଦାବି ହୋଇଛି।
2010 ମସିହାରୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ଗୋଟିଏ ହାତ ପାପୁଲି ଯୋଗୁଁ ଆଧାର କାର୍ଡ ହେଉନଥିବା ହେତୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଏମିତିକି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମତୀଙ୍କ ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ ଓ ମା ବାପା। ଶ୍ରୀମତୀ ସବୁଠାରୁ ଛୋଟ ହୋଇଥିବା ବେଳେ ବଡ଼ ଭାଇ ଭଉଣୀର ବିବାହ ହୋଇସାରିଛି। ବାପା, ମା, ଭାଇ ଓ ଭାଉଜ କୁଲି ମଜୁରୀ କରି ଶ୍ରୀମତୀଙ୍କୁ ଭରଣ ପୋଷଣ କରୁଛନ୍ତି। ଘରର ଆର୍ଥିକ ପରିସ୍ଥିତି ତଥା ଆଧାର କାର୍ଡ ନଥିବା ହେତୁ ଉଚ୍ଚଶିକ୍ଷା ତଥା ଅନ୍ୟ ସରକାରୀ ଯୋଜନା ଶ୍ରୀମତୀ ପାଖରେ ଅପହଞ୍ଚ ହୋଇପଡ଼ିଛି। ଆଧାର କାର୍ଡ ପାଇଁ ଶ୍ରୀମତୀ ଭବାନୀପାଟଣା, ଧର୍ମଗଡ଼ ଓ ଜୟପାଟଣାକୁ ଅନେକ ଥର ଯାଇ ଆବେଦନ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନାହିଁ ବୋଲି କହିଛନ୍ତି। ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ଶ୍ରୀମତୀଙ୍କ ପରିବାର ପାଇଁ ସବୁ ଯୋଜନା ଆଉ ବ୍ୟବସ୍ଥା ସାତ ସପନ ହୋଇଛି। ଅନ୍ୟପଟେ ଶ୍ରୀମତୀ ସରକାର ଏକ କୃତ୍ରିମ ହାତ ଯୋଗାଇଥିଲେ ଜୀବନରେ ପରିବର୍ତ୍ତନ ଆଣିପାରନ୍ତେ ବୋଲି କହିଛନ୍ତି।
ଶ୍ରୀମତୀ ସାହୁ। ଏଟା ତ ଗୋଟେ ହାତ ବିନା ନି ଆସବାର୍ ବେଲଚତ ନା ଫିଙ୍ଗର ନି ହେବାର୍।
ତମର ହାତ କେବଳ ଏନ୍ତା ଅଛି କାଣା ଏଇଟା?
ଏଟା ଜନ୍ମ ନା।
କାଣା କାଣା ସରକାରୀ ସୁବିଧା ମିଳୁଛି?
କାଣା ବି ମିଲବାର୍ ନା, କିଛି ବି ନି, ଭତ୍ତା ଗୋଟେ ମିଲୁଛି।
କେତେ ପତେ ପଢ଼ିଛ କାଣା?
ମାଟ୍ରିକ ପତେ ପଢ଼ିଛି।
କେନ୍ତା ପଢ଼ିଗଲ, କେତେ ଦୂର?
ଚାଲି ଚାଲି ଗଲୁ ଆଜ୍ଞା ଜୟପାଟଣାକେ 3 କିଲୋମିଟର।
ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ନନ୍ଦୀ ସାହୁ।
କେନ୍ ଗାଁ?
ଚିରକା। ତାର କିଛି ହାତ ଗୋଟେ ନେଇ କି କିଛି ନେଇ ନା, କିଛି କାମ କରି ପାରବାର ନାହିଁ, କିଛି ନେଇ। ବସ୍ ମଠ ଫଡ଼ି ଦେଲେ ଖୋଉଛେ, କେନ୍ ବାଡ଼ନ ଗୋଟେ କି ପ୍ୟାଣ୍ଟ ଫଟେ ବି ଆନି ନି ପାରୁଛି।
ହଇ। ସରକାର କେ କାଣା କହବା ଲାଗି ଚାହୁଁଛ ତମେ?
ସରକାର କାମ କାଣା କର୍ମା ଆଜ୍ଞା, ଆମକେ ଯେନ୍ଟା ସୁବିଧା ଦେବା ସେଟା ଆମେ କର୍ମୁ। ହଇ।
ତାକର୍ ଆରୁ କେ ଅସୁବିଧା, ସେ ହାତ ଗୋଟେ ନେଇନା, ଆଧାର ଫାଧାର କରିଗଲେ ଫିର୍ କିନଲ ହଉଛେ ନି। ତାକର୍ ସୁବିଧା ଗୋଟେ ସରକାର କରବେ ବୋଲି ଜଣଉଛୁ ଆରୁ।
ଯେନ୍ ବିଭିନ୍ନ ହାତ ଗୋଡ଼ ମିଲୁଛେ କୃତ୍ରିମ ଅଙ୍ଗ, ସେ ଉପରେ କାଣା ନିବେଦନ କରବ ସରକାରକେ?
ସରକାର ଦେଲା ବେଲେ ଲଗେଇବେ ହାତ ଆରୁ।
କେନ୍ତା ଚଲୁଛନ୍ ସେ ବର୍ତ୍ତମାନ?
କେନ୍ତା କରି ମା ବାପା କୁଲି ଭୂତି କରି ଆନିକରି କଷେକ ଦେଲେ ହେତିନେ ଖଉଛତ ଆରୁ।
କଳାହାଣ୍ଡିରୁ ଚିତ୍ରସେନ ବାଗ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।